କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଶୋଭା ସୃଷ୍ଟି କରିଛି? ବାରିବାହର। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ। ବ୍ୟକ୍ତିଗତ ଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁରରେ ନା ପାଟଳିପୁତ୍ରରେ ନା କୁସୁମଧ୍ୱଜରେ ନା ଉତ୍କଳରେ? ଉତ୍କଳରେ ବୋଲି ଲେଖକ କହିଛନ୍ତି। ଲେଖକ କିଏ? ଲେଖକ ହେଉଛନ୍ତି କିଏ? ଲେଖକ ହେଉଛନ୍ତି ସେଇ, ମନେ ନାହିଁ ପିଲାମାନେ। ପୁଷ୍ପପୁରରେ ବର୍ଷାବରଣ ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ସେହି ଲେଖକ ପୁଷ୍ପପୁରରେ ବର୍ଷାବରଣର। ତାପରେ କ୍ୱେଶ୍ଚିନ୍, କେଉଁ ପୁରରେ ସୁକର୍ମ ସାରି ଉତ୍କଳ ପଥ ଗତି କରିବ ବୋଲି ବାରିଧକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ। କାହାଠାରେ ବୈଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ? ଦରିଦ୍ରମାନଙ୍କଠାରେ। ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସୀ ପରି। ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବାରିବାହର। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ପାରୁଛି? ଶାଳିକ୍ଷେତ୍ରରେ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତସ୍ତରୀ ପରି ନାଚି ଉଠେ? ଗିରିଦାରୀରେ। କେଉଁମାନଙ୍କ ଦ୍ୱାରା ପାଳିତ କଳପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପୀ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କର କେଉଁ ଫୁଲ? ଜୁଇ ଫୁଲ, ଗୋଲାପ ଫୁଲ, ଶେଫାଳି ଫୁଲ, ଜୁଇ ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ। ଏଇଟା କେଉଁ ଫୁଲ ହେବ? ଶେଫାଳି ଫୁଲ। ଉତ୍କଳର ଉତ୍ତମାଙ୍ଗ ବୋଲି କବି କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ସେଇ ହେଉଛି ଆମ ଜିଲ୍ଲା କଟକ। ଆମ ଜିଲ୍ଲା, ଆମ କଟକ, କଟକ ବୋଲି, କଟକ ଟୋକା ବୋଲି ଆମେ ପୁରା ଗର୍ବିତ। ଉତ୍କଳର ଉତ୍ତମାଙ୍ଗ, ଉତ୍ତମାଙ୍ଗ ମାନେ କ'ଣ? ଉତ୍କଳର ହେଡ଼୍, ମାନେ ଉତ୍କଳର ମସ୍ତକ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାନର ପଡ଼େନାହିଁ? କାହାର? ସିନ୍ଧୁର କୋଳାହଳ ପରି। ସିନ୍ଧୁ। ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମିକୁ ଲେଖକ କାହାକୁ କହିଛନ୍ତି? ସେଇ ହେଉଛି ଜୟପୁର। ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ କ'ଣ? ଆଜି ଆମେ ଡିସ୍କସନ୍ କଲେ କ'ଣ? ପୁଷ୍ପପୁରରେ ବର୍ଷାବରଣର short question answer, multiple choice question. Thanks for watching.